ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍। ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ନେଇକି ଆସିଛି। ଆପଣ ଥରେ ମୋ ମାନେ ଚେଷ୍ଟା କରନ୍ତୁ, ବହୁତ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଶୀତ ଦିନ ପାଇଁ ଏଇଟା ବହୁତ ଆବଶ୍ୟକ ଆପଣଙ୍କ ପାଇଁ। ମୁଁ ବି ଏଇଟା ୟୁଜ୍ କରୁଛି, ସେଇ ମାନେ ସେଇଟା ମୁଁ ଆପଣଙ୍କୁ ମାନେ ଦେଖାଉଛି। ଦେଖନ୍ତୁ କ'ଣ କ'ଣ ମୁଁ କେମିତି କରୁଛି। ମାନେ ଶୀତ ଦିନ ପାଇଁ ମାନେ ଓଠ ଫାଟୁଛି, ଲିପଷ୍ଟିକ୍ ବି ଲଗାଇନି, ତେଣୁକରି ଲଗାଇଲେ ଏମିତି ମାନେ ମୁଁ ଦେଖାଉଛି ପ୍ରୋସେସଟା ଦେଖନ୍ତୁ, ସେଇ ଉପାୟରେ ଆପଣ କରିକି ଲଗାନ୍ତୁ। ଆଉ ଓଠ ଫାଟିବା ନାହିଁ, କଳା ହେବା ନାହିଁ କିମ୍ବା କିଛି ନାହିଁ। ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତାପରେ ମୁଁ ଗୋଟେ ଭେସଲିନ୍ ଏମିତି ଦେଖନ୍ତୁ, ମୁଁ ଛୋଟ ଭେସଲିନ୍ଟେ ନେଇଛି। ଆପଣ ଯେତିକି କରିବେ ସେଇ ଅନୁସାରେ ମୁଁ ଏଇଟା ଗୋଟେ ମାନେ 15 ଦିନ ପାଇଁ ମୁଁ କରୁଛି। ତାପରେ ମୁଁ ସରିଲା ପରେ ଆଉ ଥରେ ହିଁ କରିବି। ଦେଖନ୍ତୁ, ମୁଁ ଭେସଲିନ୍ ପ୍ରଥମେ ମୁଁ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ଟାଟିଆକୁ ବାହାର କରିନେଇଛି ଭେସଲିନ୍ଟାକୁ। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ବାହାର କରିନେଲି ଚାମଚ ସାହାଯ୍ୟରେ। ତାପରେ ଏଠି କିଛି ମୁଁ ଲିପଷ୍ଟିକ୍ ଆଡ଼୍ କରୁଛି। ଦେଖନ୍ତୁ, ଏ ଗୋଟେ ଲିକ୍ୱିଡ଼ ଆଉ ଗୋଟେ ଷ୍ଟିକ୍ ବାଲା। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ହିଁ ଆପଣ ନେବେ। ମୁଁ ଦୁଇଟା କଲର୍ ଯେହେତୁ ୟୁଜ୍ କରୁଛି ଷ୍ଟିକ୍ ଲିକ୍ୱିଡ଼, ତେଣୁକରି ମୁଁ ଦୁଇଟା ହିଁ ୟୁଜ୍ କରୁଛି, ଦୁଇଟା ହିଁ ମୁଁ ନେବି। ଦେଖନ୍ତୁ, ଆପଣଙ୍କ ଫେଭରାଇଟ୍ କଲର୍ ଆପଣ ହିଁ ନେବେ। ଦେଖନ୍ତୁ, ମୁଁ ୟାକୁ ଏବେ ଏଠି ଆଡ଼୍ କରିବି। ଆପଣ ନିଶ୍ଚୟ ଥରେ କରନ୍ତୁ, ତାପରେ ଲଗାନ୍ତୁ, ଦେଖିବେ କେତେ ମାନେ ସୁନ୍ଦର ଲାଗିବେ। ଲଗେଇଲେ ବହୁତ ସୁନ୍ଦର ଲାଗେ, ବହୁତ ମାନେ ଦେଖିବ। ଦେଖନ୍ତୁ, ୟାକୁ ଏବେ ମୁଁ ଏମିତି ଛୋଟ ଛୋଟ ମାନେ ଗ୍ରେଟ୍ କରିନା ଏମିତି ଦେଇଦେଉଛି ଯେତିକି ମୋର ଦରକାର। ଯେତିକି ଆପଣ ଲଗାଉଛନ୍ତି ଲିପଷ୍ଟିକ୍ ସେଇ କ୍ୱାଣ୍ଟିଟି ହିସାବରେ ନେବେ। ଯଦି କମ୍ ଲଗାଉଥିବେ କମ୍ ନେବେ, ଯଦି ଅଧିକ ଲଗାଉଥିବେ ଲିପଷ୍ଟିକ୍ ତାହେଲେ ଅଧିକ ହିଁ ନେବେ। ଦେଖନ୍ତୁ, ଏମିତିରେ ମୁଁ ଲିକ୍ୱିଡ଼ ବି ବାହାର କରିନା ଦେଇଦେଉଛି ଯେତିକି ମୋର ଦରକାର। ଦେଖନ୍ତୁ, ଆପଣ ଶୀତ ଦିନ ପାଇଁ କ'ଣ ୟୁଜ୍ କରନ୍ତି ତାହା ବି ଜଣାଇବେ। ମୁଁ ତ ଏମିତି ହିଁ ୟୁଜ୍ କରୁଛି, ତେଣୁକରି ମୁଁ ଏମିତି। ତାପରେ ମୁଁ କିଛି ଆଲୋଭେରାର କିଛି ନଡ଼ିଆ ତେଲ ନେଇଯାଇଛି। ଦେଖନ୍ତୁ, ତାପରେ ଏବେ ମୁଁ ଦେଇଦେଲି, ମାନେ ଯେତିକି ଦରକାର ସେତିକି ହିଁ ଦେଇଛି, ବେଶୀ ଦେଇନି। ଗୋଟେ ଚାମଚ ହେବ ହିଁ ମୁଁ ଦେଇଛି, ଏଇ ଚାମଚଟା ମିଡ଼ିୟମ୍ ସାଇଜ୍ର। ତାପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗରମ ପାଣି ଗୋଟେ ଜାଗାରେ କରିକି ଆଣିଛି। ଦେଖନ୍ତୁ, ୟାକୁ ଆମେ ଏଠି ଦେଇଦେବା, ୟାକୁ ଭଲ ଭାବରେ ମେଲ୍ଟ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ଯେମିତି ମେଲ୍ଟ ହେଇଯିବ, ମାନେ ହେଇଯିବ, ମିଶିଯିବ ଆମର ଲିପଷ୍ଟିକ୍ ଲିକ୍ୱିଡ଼ ସବୁ, ମାନେ ଯାହା ଭେସଲିନ୍ ସବୁ ମିଶିଯିବ। ଦେଖନ୍ତୁ, ଏଠି କିଛି ମୁଁ ଅଲଗା ଜିନିଷ ଆଡ଼୍ କରିନି। ଦେଖନ୍ତୁ, ସେ ଜିନିଷ ଗୁଡ଼ାକ ଆପଣ ୟୁଜ୍ କରୁଛନ୍ତି, ଏମିତି ଭେସଲିନ୍ ଲଗାଇନା ଏମିତି ଲିପଷ୍ଟିକ୍ ବି ଲଗାଉଥିବେ କିମ୍ବା ଲିପ୍ ବାମ୍ ଲଗାଉଥିବେ। ଲିପ୍ ବାମ୍ କିଣିବା ଅପେକ୍ଷା ଏମିତି ହିଁ ଦେଖନ୍ତୁ କରିକି ଆପଣ ନିଶ୍ଚୟ କରିକି ଲଗାନ୍ତୁ। ଦେଖନ୍ତୁ, ୟାକୁ ଭଲ ଭାବରେ ମେଲ୍ଟ କରିନେଉଛି। ଦେଖନ୍ତୁ, ସବୁଗୁଡ଼ା ଭଲ ଭାବରେ ଏମିତି ମାନେ ମୁଁ ମେଲ୍ଟ କରିନେବି। ପାଣିଟା ଗରମ ଅଛି, ଥଣ୍ଡା ପାଣିରେ ହେବନି, ମୁଁ ଗରମ କରିନେଇ ଆଣିଛି। ଦେଖନ୍ତୁ, ଇଏ ଏବେ ମିଶିଗଲାନି। ଦେଖନ୍ତୁ, ଏବେ ମିଶିଗଲାନି। ଆପଣଙ୍କ ପାଖରେ ଯାହା ମାନେ ଥିବ ସେଥିରେ ହିଁ ଆପଣ ଷ୍ଟୋର୍ କରିପାରିବେ। ମୁଁ ଏମିତି ଭେସଲିନ୍ ଡବାଟା ଯେଉଁଟା ନେଇଥିଲି, ସେଇ ଡବାରେ ହିଁ ମୁଁ ୟାକୁ ପୁଣି ଷ୍ଟୋର୍ କରିଦେଲି। ଦେଖନ୍ତୁ, ୟାକୁ ଯେମିତି ଦେଖନ୍ତୁ ଦେଖାଉଛି। ଆଉ କିଛି ମୁଁ ଘଣ୍ଟାଟା ପାଇଁ ରେଷ୍ଟ ରଖିଦେଇଥିଲି। ଦେଖନ୍ତୁ, ଘଣ୍ଟାଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ମାନେ କେତେ ଆମର କଲର୍ଟା ଦେଖନ୍ତୁ କେମିତି ହେଇଛି, ମାନେ ବହୁତ ସୁନ୍ଦର ଲାଗିବ ଲଗେଇଲେ ବି, ନିଶ୍ଚୟ ଆପଣ ପସନ୍ଦ କରିବେ। ଦେଖନ୍ତୁ, ମୁଁ ଦେଖାଉଛି ଟ୍ରାଏଲ୍ କରିନା। ଦେଖନ୍ତୁ, ହାତରେ ମୁଁ ଲଗାଉଛି। ଦେଖନ୍ତୁ, ମାନେ ତା କଲର୍ଟା କେମିତି ଆସିଛି। ଦେଖନ୍ତୁ, ଆମକି ତୁମମାନଙ୍କୁ ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ମୁଁ ଆପଣଙ୍କୁ ଦେଖେଇବି। ରହିଲି, ଜୟ ମା ହିଙ୍ଗୁଳା।